ପ୍ରକାରର ଯେଉଁ ହିନିୟସ୍ କ୍ରାଇମ୍ ଅଛି ରେପ୍ର, ଆଉ ଯେଉଁ ପ୍ରକାରରେ ସେକ୍ସୁଆଲ୍ କ୍ରାଇମ୍ ସବୁ ବଢ଼ି ଆସୁଛି ପୁରା ଦେଶ ସାରାରେ, ମଣିପୁର ହଉ, ୱେଷ୍ଟବେଙ୍ଗଲରେ ଇନସିଡେଣ୍ଟ ହେଇଛି, ମଧ୍ୟପ୍ରଦେଶରେ ଇନସିଡେଣ୍ଟ ହେଇଛି, ମହାରାଷ୍ଟ୍ର ତଥା ଅନ୍ୟାନ୍ୟ ରାଜ୍ୟରେ ଇନସିଡେଣ୍ଟ ହେଇଛି। ଏଇଟା ଗୋଟେ ଗ୍ରିଭିୟସ୍ ସିଚୁଏସନ୍ ହେଇଛି ଇଣ୍ଡିଆରେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ତାଙ୍କର କଣ୍ଡେମନେସନ୍ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ହଉ ନା ରାଜ୍ୟ ସରକାର ମାନେ ହଉ, ଏଇ ଇନସିଡେଣ୍ଟକୁ ନେଇକରି ପଲିଟିକ୍ସ କରିବା ବନ୍ଦ କରିବା କଥା। ୱେଷ୍ଟବେଙ୍ଗଲରେ CBI case ନେଇଛି, CBI ତାର ତଦନ୍ତ କରିକିରି ଦୋଷୀମାନଙ୍କୁ ଧରୁ, ତଥା ମଣିପୁରରେ ଯେଉଁ ବର୍ଷେ ବର୍ଷେ ହେଲାଣି ଏ ପ୍ରକାର ଜିନିଷ ଚାଲିଛି, ତାକୁ କଣ୍ଟ୍ରୋଲ କରିବା ଲାଗି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି କରିପାରିଛି। ତେଣୁ ଆମ ଯେଉଁ ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, rising incidence of sexual violence against women in India, ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର ଅଛି ଆଉ ପଲିଟିକ୍ସ ତା ଉପରେ କରିବା ବନ୍ଦ କରିବା ନିହାତି ଦରକାର ଅଛି। ମୁଁ ଅନୁରୋଧ କରିବି କେନ୍ଦ୍ର ସରକାରକୁ ଆଉ ସେ ରାଜ୍ୟ ସରକାରମାନଙ୍କୁ କି ସେମାନେ ପଲିଟିକ୍ସ କରିବା ବନ୍ଦ କରନ୍ତୁ ଆଉ ଏଇ କ୍ରାଇମ୍ଟା କେମିତି କଣ୍ଟ୍ରୋଲ ହେବ, sexual crimes against women, harassment against women କେମିତି କଣ୍ଟ୍ରୋଲ ହେବ, ତା ଉପରେ ଗୁରୁତ୍ୱ ଦିଅ। ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, ଡିଷ୍ଟର୍ବିଂ ଇନସିଡେଣ୍ଟ ଅଛି, ତାର ଉପରେ କୌଣସି ସରକାର, ସେ କେନ୍ଦ୍ର ହଉ ନା ରାଜ୍ୟ ହଉ, ପଲିଟିକ୍ସ ନେଇ କରିବା କଥା। ଯେଉଁମାନେ ବି ଡିଷ୍ଟର୍ବ କରିବା ଚାହୁଁଛନ୍ତି, ପଲିଟିକ୍ସ କରିବା ଚାହୁଁଛନ୍ତି, that is highly condemnable, and Government of India and the state governments of Manipur, Bengal, Madhya Pradesh, Maharashtra ତଥା ଅନ୍ୟ ରାଜ୍ୟର ଯାହା ଇନସିଡେଣ୍ଟ ହେଇଛି, they should take this crime seriously and ensure that proper implementation of laws is done.